ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ନୈତିକତା ହେଉଛି ଅର୍ଥପୂର୍ଣ୍ଣ ଜୀବନର ମୂଳଦୁଆ। ତେଣୁ ଲକ୍ଷ୍ୟ ହାସଲର ମାଧ୍ୟମ ନୈତିକତା ଉପରେ ଆଧାରିତ ହେବା ଉଚିତ, କହିଲେ ରାଷ୍ଟ୍ରପତି। ମରିସସ୍ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା 3 ବର୍ଷ ମଧ୍ୟରେ ଖୋଲିବ କର୍କଟ ଯତ୍ନ କେନ୍ଦ୍ର। ଜାତିସଂଘର ସ୍ୱତନ୍ତ୍ର ଅଧିବେଶନରେ ଭାରତର ମହିଳା ଓ ଶିଶୁକୈନ୍ଦ୍ରିକ ଯୋଜନାଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ଏବଂ ଭାରତ ଗସ୍ତରେ ଆସିବେ ଆମେରିକାର ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗବାର୍ଡ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ପଞ୍ଜାବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେବଳ ଭାରତ ନୁହେଁ ବରଂ ବିଦେଶର ବିଭିନ୍ନ ସଂସ୍କୃତିର ସଙ୍ଗମସ୍ଥଳ ପାଲଟିଛି। ସେଠାକାର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଆମ ଦେଶର ବିବିଧତା ପ୍ରତିଫଳିତ ହେଉଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଆଜି ଭଟିଣ୍ଡାଠାରେ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ଏହି ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ଦେଶର ବିବିଧତା, ଏକତା ଏବଂ ଉତ୍କର୍ଷତା ଆହୁରି ଦୃଢ଼ ଭାବରେ ପ୍ରତିପାଦିତ କରିବ। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ମହିଳାଙ୍କ ବିକାଶ ଘଟିଲେ ହିଁ ସମାଜର ସର୍ବାଙ୍ଗୀନ ବିକାଶ ହୋଇପାରିବ, କାରଣ ଶିକ୍ଷିତ ମହିଳାମାନେ ଏକ ଦୃଢ଼ ସମାଜ ଗଠନ କରନ୍ତି। ରାଷ୍ଟ୍ରପତି 1031 ଜଣଙ୍କୁ ସ୍ନାତକୋତ୍ତର ଉପାଧି, 60 ଜଣଙ୍କୁ ପିଏଚ୍ଡି ଉପାଧି ଏବଂ 43 ଜଣଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରିଛନ୍ତି। ସମାବର୍ତ୍ତନ ଉତ୍ସବରେ 65% ମହିଳା ପଦକ ହାସଲ କରିଥିବାରୁ ଆଗାମୀ ଦିନରେ ଝିଅମାନେ ଏକ ବିକଶିତ ଭାରତ ଗଠନର ସ୍ୱପ୍ନକୁ ସୁନ୍ଦର ରୂପ ଦେବେ ବୋଲି ରାଷ୍ଟ୍ରପତି କହିଛନ୍ତି।
मुझे ये देखकर विशेष प्रसन्नता हुई है कि आज के पदक विजेताओं में बेटियों की संख्या लगभग 65% है। मैं इन होनहार बेटियों को बहुत बहुत बधाई देती हूँ। महिलाओं का विकास समाज के विकास का दर्पण है। शिक्षित महिलाएं सुदृढ़ समाज का निर्माण करती हैं। बेटियां विकसित भारत के निर्माण के हमारे सपने को सुंदर स्वरूप प्रदान करेंगे।
ଏହି ଅବସରରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଉଦାହରଣ ଦେଇ କହିଛନ୍ତି, ନୈତିକତା ହେଉଛି ଅର୍ଥପୂର୍ଣ୍ଣ ଜୀବନର ମୂଳଦୁଆ। ଜଣେ ସଫଳ ବ୍ୟକ୍ତି ହେବା ଅପେକ୍ଷା ଜଣେ ଭଲ ବ୍ୟକ୍ତି ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ଲକ୍ଷ୍ୟ ହାସଲର ମାଧ୍ୟମ ନୈତିକତା ଉପରେ ଆଧାରିତ ହେବା ଉଚିତ ବୋଲି ସେ କହିଛନ୍ତି। ପରିବେଶ ସୁରକ୍ଷା ଦିଗରେ ବିଶ୍ୱବିଦ୍ୟାଳୟର ପଦକ୍ଷେପଗୁଡ଼ିକ ସନ୍ତୋଷଜନକ ବୋଲି କହିବା ସହ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି।
मुझे ये जानकर प्रसन्नता हुई है कि आपके विश्वविद्यालय द्वारा जल संसाधन सहित पर्यावरण के अध्यापन को प्राथमिकता दी जा रही है। भारत के कृषि विकास में महत्वपूर्ण भूमिका निभाने वाले इस क्षेत्र में कृषि से जुड़े गंभीर अध्ययन यहाँ के लिए लोग कर रहे हैं। पंजाब से विदेश जाने वाले लोगों की संख्या यहाँ की कुल जनसंख्या की दृष्टि से अधिक रही है। यहाँ के उद्यमी लोगों ने देश विदेश में भारत का गौरव बढ़ाया है। इस विश्वविद्यालय में डायस्पोरा और माइग्रेशन विषय पर विषय अध्ययन को प्राथमिकता देने की मैं सराहना करती हूँ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ମରିସସ୍ ଗସ୍ତରେ ଯାଇ ଆଜି ସକାଳେ ସେଠାରେ ପହଞ୍ଚିଛନ୍ତି। ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିଥିଲେ। ଶ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ମରିସସ୍ର ଉପପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି, ବାଚସ୍ପତି, ବିରୋଧୀ ଦଳ ନେତା, ବୈଦେଶିକ ମନ୍ତ୍ରୀ ଓ କ୍ୟାବିନେଟ୍ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ବିମାନ ବନ୍ଦରରେ ତାଙ୍କୁ ଦିଆଯାଇଥିବା ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସେ ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସେ କହିଛନ୍ତି, ଭାରତ ଏବଂ ମରିସସ୍ ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ସହଯୋଗର ନୂଆ ରାସ୍ତା ଉନ୍ମୁକ୍ତ କରିବା କ୍ଷେତ୍ରରେ ଏହା ଏକ ସୁଯୋଗ ଭାବେ ସାବ୍ୟସ୍ତ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ମରିସସ୍ ରାଷ୍ଟ୍ରପତି ଧରମ ଗୋଖୁଲ ଏବଂ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କ ସହ ଆଲୋଚନା କରିବେ ଏବଂ ଏକ ସାମୂହିକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସ୍ରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ବିଭିନ୍ନ ନୃତ୍ୟ ସଙ୍ଗୀତରେ ତାଙ୍କୁ ସ୍ୱାଗତ କରିଥିଲେ। ଏନେଇ ଶ୍ରୀ ମୋଦି ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ମରିସସ୍ରେ ରହୁଥିବା ପ୍ରବାସୀ ଭାରତୀୟମାନେ ଦେଶର ଐତିହ୍ୟ, ସଂସ୍କୃତି ଓ ମୂଲ୍ୟବୋଧକୁ ସେଠାରେ ଉଜ୍ଜୀବିତ ରଖିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଦୁଇଦିନିଆ ମରିସସ୍ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ 20ଟିରୁ ଅଧିକ ପ୍ରକଳ୍ପ ଉଦ୍ଘାଟନ କରିବେ। ଏହିସବୁ ପ୍ରକଳ୍ପଗୁଡ଼ିକରେ ଭାରତ ପାଣ୍ଠି ବିନିଯୋଗ କରିଛି। ଆସନ୍ତାକାଲି ମରିସସ୍ର ରାଷ୍ଟ୍ରୀୟ ଦିବସ ସମାରୋହରେ ଶ୍ରୀ ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଗସ୍ତ କାଳରେ ଉଭୟ ଦେଶ ମଧ୍ୟରେ ଦକ୍ଷତା ବୃଦ୍ଧି, ବାଣିଜ୍ୟ ବିକାଶ ଏବଂ ସୀମାପାର ଆର୍ଥିକ ଅପରାଧ ମୁକାବିଲା କ୍ଷେତ୍ରରେ ସହଯୋଗ ନିମନ୍ତେ ଅନେକଗୁଡ଼ିଏ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଦେଶର ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା 3 ବର୍ଷ ମଧ୍ୟରେ କର୍କଟ ଯତ୍ନ କେନ୍ଦ୍ର ଖୋଲାଯିବ। ଆଜି ରାଜ୍ୟସଭାରେ ଏକ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, 2025-26 ଆର୍ଥିକ ବର୍ଷରେ 200ଟି କେନ୍ଦ୍ର ଖୋଲାଯିବ। ସେ କହିଛନ୍ତି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କର୍କଟ ରୋଗ ଚିହ୍ନଟ ହେବାର 30 ଦିନ ମଧ୍ୟରେ ଚିକିତ୍ସା ଆରମ୍ଭ କରାଯାଇଥାଏ। କେନ୍ଦ୍ର ସରକାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଲୋକମାନଙ୍କୁ ସୁଲଭ ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀ ନଡ୍ଡା ଗୃହକୁ ଜଣାଇଛନ୍ତି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ମହିଳା ଓ ଶିଶୁମାନଙ୍କ ସଶକ୍ତିକରଣ, ସୁରକ୍ଷା ଏବଂ ସାମଗ୍ରିକ ବିକାଶ ପାଇଁ ଭାରତର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଗତକାଲି ନ୍ୟୁୟର୍କରେ ଜାତିସଂଘର ମହିଳା ସ୍ଥିତି ଆୟୋଗର 69ତମ ଅଧିବେଶନକୁ ସମ୍ବୋଧିତ କରି ସେ ଲିଙ୍ଗଗତ ସମାନତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ 12ଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। ସେ କହିଥିଲେ, ଭାରତରେ ମହିଳା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ, ଶିକ୍ଷା ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଉନ୍ନତି ପାଇଁ ଅନେକଗୁଡ଼ିଏ ପ୍ରଭାବକାରୀ ଯୋଜନା ପ୍ରଣୟନ କରାଯାଇଛି। ପ୍ରତ୍ୟେକ ମହିଳା ଏବଂ ଝିଅଙ୍କୁ ସେମାନଙ୍କ ଅଧିକାର ସୁନିଶ୍ଚିତ କରିବା ପାଇଁ ସରକାର ଅଗ୍ରାଧିକାର ଭିତ୍ତିରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି। ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବା ଏବଂ ପ୍ରତ୍ୟେକ ଶିଶୁକୁ ଏକ ସୁରକ୍ଷିତ ପରିବେଶ ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା ବୋଲି ସେ କହିଛନ୍ତି। ଏହି ଅଧିବେଶନରେ ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର, ଆନ୍ତଃସରକାରୀ ସଂଗଠନ, ଘରୋଇ କ୍ଷେତ୍ର, ସମାଜସେବୀ, ଶିକ୍ଷାବିତ୍ ଓ ମହିଳା ସଂଗଠନଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଆମେରିକାର ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗବାର୍ଡ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଗସ୍ତରେ ଆସି ଭାରତ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଗବାର୍ଡ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ଏବଂ ସ୍ୱାଧୀନତା ଲକ୍ଷ୍ୟ ହାସଲ ନିମନ୍ତେ ଦୃଢ଼ ସମ୍ପର୍କ ସ୍ଥାପନ ଏହି ଗସ୍ତର ଉଦ୍ଦେଶ୍ୟ। ଆମେରିକାର ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଗବାର୍ଡଙ୍କ ଏହା ହେଉଛି ପ୍ରଥମ ଭାରତ ଗସ୍ତ। ଏହା ପୂର୍ବରୁ ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ଗବାର୍ଡଙ୍କୁ ସାକ୍ଷାତ କରିଥିଲେ। ଦେଶରେ ଯେଉଁଠି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ଯୋଜନା କାର୍ଯ୍ୟକାରୀ କରିବାରେ ଉଲ୍ଲଂଘନ ହେଉଛି, ସେଠାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, କେନ୍ଦ୍ର ସରକାର ମନରେଗା ଯୋଜନାରେ ଅନିୟମିତତା ହୋଇଥିବା କ୍ଷେତ୍ରରେ ସ୍ୱତନ୍ତ୍ର ଟିମ୍ ପଠାଇ ତଦନ୍ତ କରିବେ। ପ୍ରଶ୍ନକାଳରେ ବିଭାଗୀୟ ମନ୍ତ୍ରୀ କମଳେଶ ପାଶୱାନ କହିଛନ୍ତି, ବିଗତ ବର୍ଷଗୁଡ଼ିକରେ କେନ୍ଦ୍ର ସରକାର ମନରେଗା ଯୋଜନାରେ ପାଣ୍ଠି ଆବଣ୍ଟନ ପରିମାଣ ଯଥେଷ୍ଟ ବୃଦ୍ଧି କରିଛନ୍ତି। 2006-7 ଆର୍ଥିକ ବର୍ଷରେ ୟୁପିଏ ଶାସନ ସମୟରେ ଏହି ଯୋଜନାରେ 11,000 କୋଟିରୁ ଅଧିକ ଟଙ୍କା ଆବଣ୍ଟନ କରାଯାଇଥିବା ବେଳେ 2024-25ରେ ଏହା 86,000 କୋଟିରୁ ଅଧିକ ଟଙ୍କାକୁ ବୃଦ୍ଧି ପାଇଛି। ସେ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ବକେୟା ଦେୟ ପ୍ରଦାନ କରାଯିବ। ତେବେ ସହରାଞ୍ଚଳ ପାଇଁ ମନରେଗା ଭଳି କୌଣସି ଯୋଜନା କାର୍ଯ୍ୟକାରୀ ହେବାର ପ୍ରସ୍ତାବ ନାହିଁ ବୋଲି ସେ ଗୃହକୁ ଜଣାଇଛନ୍ତି। ଆର୍ମେନିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆରାତ ମିର୍ଜୋୟାନ ଆଜି ଭାରତ ଗସ୍ତ ସମୟରେ ଆତିଥେୟତା ପାଇଁ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ କୃତଜ୍ଞତା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସେ ଉଭୟ ଦେଶ ମଧ୍ୟରେ ଆଲୋଚନା ଫଳପ୍ରଦ ହୋଇଥିବା କହିଛନ୍ତି। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଲାଗି ଉଭୟ ନେତା ଆଗ୍ରହୀ ଅଛନ୍ତି ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରର ରିୟାସୀ ଜିଲ୍ଲାରେ ଆଜି ଏକ ଟେମ୍ପୋ ଭାରସାମ୍ୟ ହରାଇ ଗଭୀର ଘାଟିକୁ ଖସିପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 10 ଜଣ ଆହତ ହୋଇଛନ୍ତି। ମହୋର ତହସିଲ ଅନ୍ତର୍ଗତ ଗଙ୍ଗୋଟଠାରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ପୋଲିସ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବିହାର ପାଟନା, ଭାଗଲପୁର ଏବଂ ଜେହାନାବାଦ ଜିଲ୍ଲାରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଛି। ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେ ସ୍ଥିତି ଉପରେ କଡ଼ା ନଜର ରଖିଥିବା ସୂଚନା ମିଳିଛି। ଶ୍ରୀ ପାଣ୍ଡେ କହିଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ ବାର୍ଡ ଫ୍ଲୁ ସଂକ୍ରମଣ ନେଇ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ସହ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ନୈତିକତା ହେଉଛି ଅର୍ଥପୂର୍ଣ୍ଣ ଜୀବନର ମୂଳଦୁଆ, ତେଣୁ ଲକ୍ଷ୍ୟ ହାସଲର ମାଧ୍ୟମ ନୈତିକତା ଉପରେ ଆଧାରିତ ହେବା ଉଚିତ, କହିଲେ ରାଷ୍ଟ୍ରପତି। ମରିସସ୍ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା 3 ବର୍ଷ ମଧ୍ୟରେ ଖୋଲିବ କର୍କଟ ଯତ୍ନ କେନ୍ଦ୍ର। ଜାତିସଂଘର ସ୍ୱତନ୍ତ୍ର ଅଧିବେଶନରେ ଭାରତର ମହିଳା ଓ ଶିଶୁକେନ୍ଦ୍ରିକ ଯୋଜନାଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ଏବଂ ଭାରତ ଗସ୍ତରେ ଆସିବେ ଆମେରିକାର ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗବାର୍ଡ। ସମ୍ବାଦ ଶେଷ ହେଲା।